ଦେଖ, ଆମେ ଆଉ ଗୋଟିଏ ସମୀକରଣ ଦେଖିବା। Na plus O2, Na plus O2, ସେଟା ହେଲା Na2O। ବର୍ତ୍ତମାନ ଏଇଟା ଅସମତୁଲ ଅଛି, ଆମେ ତାକୁ ସମତୁଲ କରିବା। ଦେଖିବା ଏପଟେ କ'ଣ ସମତୁଲ କରିବା। ଏଠି Na ଅଛି ଗୋଟିଏ, ଏଠି Na ଅଛି ଦୁଇଟି, ଏଠି ଓ ଅଛି ଦୁଇଟି, ଉତ୍ପାଦ ପଟେ ଅଛି ଗୋଟିଏ। ପ୍ରଥମେ ଉତ୍ପାଦ ପଟରେ ଓ କୁ ଆମେ ସମତୁଲ କରିବା, ସମାନ କରିବା। ତେଣୁ Na plus O2, ତୀର ଚିହ୍ନ ଦେଲେ 2, କାରଣ ଏଇଟା ଓଟାକୁ ଆମେ Na2O ଲେଖିଲେ, ଓ କୁ ଆମେ ଅକ୍ସିଜେନକୁ 2 କରିବା, ତେଣୁ ଏପଟେ ବାମ ପଟେ 2 ଆମେ ଲେଖିବାକୁ କୁହାହେଇଛି। ତେଣୁ ଏଠି ଆମର ହେଇଗଲା ଓ ହେଇଗଲା 2 ପ୍ରତିକାରକ ପଟେ ଏବଂ ଉତ୍ପାଦ ପଟେ ମଧ୍ୟ 2 ହେଲା। କିନ୍ତୁ ଦେଖ, Na ପ୍ରତିକାରକ ପଟେ ଅଛି ଗୋଟିଏ, କିନ୍ତୁ ଏପଟେ କେତୋଟି ହେଇଗଲା? 2, ଇଏ 2 ଗୁଣିଗଲେ 4 ହବ। ତେଣୁ ଆମେ ଏଠି କଣ କରିବା ନା 4, 4 Na plus O2, ଏଠି ଲେଖିଲେ 2 Na2O। ତାହେଲେ ଦେଖ, ଏଠି ଆମର ଦେଖିବା, ଆମର ପ୍ରତିକାରକ ପଟେ Na ଅଛି ଚାରୋଟି, ଉତ୍ପାଦ ପଟେ ମଧ୍ୟ ଅଛି 2, ଏପଟେ 2 ରହିଲା, 2 2 4, ଚାରୋଟି ଅଛି। ଏଠି ଓ ଅଛି ଦୁଇଟି, ଏପଟେ ମଧ୍ୟ ଇଏ ଏଠି ଗୁଣା ହେଲେ ଇଏ ହେଲା ଦୁଇଟି। ତେଣୁ ଏଠି ଆମେ ସମାନ ଚିହ୍ନ ଦେବା। ତେଣୁ ବର୍ତ୍ତମାନ ଏଇଟା ଆମର ସମତୁଲ ସମୀକରଣ ହେଇଗଲା, ସମୀକରଣଟି ସମତୁଲ ହେଇଗଲା। ସେମିତି ଆଉ ଗୋଟିଏ ଦେଖିବା। ଆଉ ଗୋଟିଏ ଦେଖିବା କ'ଣ ନା Mg plus N2। ଗୋଟେ ସମୀକରଣ ଅଛି, ତମକୁ ସମତୁଲ କରିବା କିନ୍ତୁ ପରୀକ୍ଷାରେ ଆସିବ। Mg plus N2 ଅଛି Mg3N2। ଦେଖ, ଏଠି Mg ଅଛି ଗୋଟିଏ ପ୍ରତିକାରକ ପଟେ, ଏପଟେ ଅଛି ତିନୋଟି, ଏନ୍ ଅଛି ଦୁଇଟି, ଉତ୍ପାଦ ପଟେ ଅଛି ଦୁଇଟି। ତେଣୁ ଏନ୍ ଠିକ ଅଛି। ତେଣୁ Mg କି ଆମେ କଣ କରିବା ନା ଏପଟରାକୁ 3 କରିବା, ପ୍ରତିକାରକ ପଟକୁ 3 ଲେଖିଲେ 3 Mg N2, ଏଇଟା ହେଲା Mg3N2। ତେଣୁ ଏଇଟା ଆମର ପ୍ରତିକାରକ ପଟେ Mg ରହିଲା 3, ଉତ୍ପାଦ ପଟେ ମଧ୍ୟ ରହିଲା 3, ଏନ୍ ରହିଲା 2, ଏପଟେ ମଧ୍ୟ ଉତ୍ପାଦ ପଟେ 2। ତେଣୁ ଆମେ ଏଠି ଆଉ ତୀର ଚିହ୍ନ ନ ଦେଇକିରି ସମାନ ଦେବା। ଏଇଟା ହେଲା ସମତୁଲ ସମୀକରଣ। ତେଣୁ ଏମିତି ସମୀକରଣ ଗୁଡ଼ିକୁ ଆମେ ସମତୁଲ କରିପାରିବା। ଏଠି ଦେଖ, ଏଠି ମୁଁ ସେଇଗୁଡ଼ିକ ସବୁ ଯାହା କହିଲି ସେଗୁଡ଼ିକ ସବୁ ଏଠି ଲେଖା ହେଇଛି। ଉଦ୍ଜାନ ଆଉ ଅମ୍ଳଜାନ ହେଲା ଜଳ, H2O2, H2O। ୟାକୁ କେମିତି ଆମେ ସମାଧାନ ସମତୁଲ କରିବା, ଯାହା ସବୁ କହିଲି ସେଗୁଡ଼ିକ ସବୁ ଏଠି ଲେଖା ହେଇଛି। ତମେମାନେ ଏ ଲେଖାକୁ ଦେଖିକିରି ମଧ୍ୟ ଜାଣିପାରିବ। ତେଣୁ ଆମର ଏଇ ଯୋଉ ବିଷୟ ଭୌତିକ ଓ ରାସାୟନିକ ପରିବର୍ତ୍ତନ, ସେ ବିଷୟଟି ସରିଲା। ଆମେ ସେ ବିଷୟର କ'ଣ କ'ଣ ଜାଣିଲେ ନା ପଦାର୍ଥର ପରିବର୍ତ୍ତନ, ଭୌତିକ ଓ ରାସାୟନିକ ପରିବର୍ତ୍ତନ, ତାପରେ ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣ କ'ଣ, ରାସାୟନିକ ସମୀକରଣ ଲେଖିବାର ଯୋଉ ନିୟମ ଗୁଡ଼ିକ ଜାଣିଲେ, ତାପରେ ରାସାୟନିକ ସମୀକରଣକୁ କେମିତି ଅସମତୁଲ ଥିବ ତାକୁ କେମିତି ସମତୁଲ କରିବା। ତେଣୁ ଏ ବିଷୟଟି ଆମର